ସିମୁଳିଆ ବ୍ଲକ ମାର୍କୋଣା ମା କଲ୍ୟାଣ ମଣ୍ଡପ ପରିସରରେ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ସହିତ ନିରଞ୍ଜନ ପରିଡ଼ା, ଯୁବ କଂଗ୍ରେସ ସଭାପତି ରମେଶ ଦାସ, ବରିଷ୍ଠ ନେତା ଶୁଭଦତ୍ତ ପାଢ଼ୀ, ଭଗବାନ ଦାସ, ପ୍ରଫୁଲ୍ଲ ସାହୁ, ବସନ୍ତ ପାତ୍ର ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅପାରଗତା ଓ ଦୁର୍ନୀତିକୁ ବିରୋଧ କରି ଆଗାମୀ 12 ତାରିଖରେ ସିମୁଳିଆ ବ୍ଲକ ଘେରାଉ କରିବା ପାଇଁ ଦଳ ତରଫରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ କର୍ତ୍ତବ୍ୟରତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ବର୍ତ୍ତମାନ ପରିସ୍ଥିତିରେ ବିଜେପି ଆଉ ବିଜେଡି ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ପରିସ୍ଥିତିରେ ଦେଶକୁ ଗୋଟେ ପରାଧୀନ ମୋଡ଼ ଆଡ଼କୁ ନେଇଯାଉଛନ୍ତି, ତାକୁ ଆମେ ବିରୋଧ କରିକି ଆସନ୍ତା 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ବ୍ଲକ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣଙ୍କର ଜାଣିଥିବେ, 9 ଦଫା ଦାବି ଆମର ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଯେତେବେଳେ 2014ରେ ବହୁତ କିଛି ସ୍ୱପ୍ନ ଦେଖେଇଥିଲେ ଯେ ଆମେ ଆଚ୍ଛେ ଦିନ ଆଣିବୁ, ବୁଲେଟ୍ ଟ୍ରେନ୍ ଚଲେଇବୁ ଆଉ ସ୍ମାର୍ଟ ସିଟି ବନେଇବୁ। ଆଜିକା ଡେଟ୍ରେ ସେ ସ୍ୱପ୍ନ ହେଇକି ରହିଗଲା। ଆଉ ଆଜିକା ଡେଟ୍ରେ ଦେଖନ୍ତୁ, ମଣିପୁର ଇସ୍ୟୁ ହେଲା। ମଣିପୁର ଇସ୍ୟୁ ନେଇକି ଆମେ ତାଙ୍କ ପ୍ରତି ଅନାସ୍ଥା ପ୍ରସ୍ତାବ ଆଣିଛୁ, ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ସମର୍ଥନ କଲେ। ତାମାନେ ନାରୀକୁ ଏମାନେ ଯେଉଁ କହୁଛନ୍ତି ବିଜେଡି ଗଭର୍ଣ୍ଣମେଣ୍ଟ, ନାରୀକୁ ଆମେ ସମ୍ମାନ ଦେବୁ, ଏଇଠି ତାଙ୍କର ନିଜସ୍ୱ ଭାବମୂର୍ତ୍ତିଟା ଦେଖାଗଲା ଯେ ସେମାନେ ନାରୀକୁ କେଉଁ ପ୍ରକାର ସମ୍ମାନ ଦେଉଛନ୍ତି, ଯେଉଁଠିକି ବିଜେପିର କୌଣସି ଆବଶ୍ୟକତା ନଥିଲା ତାଙ୍କର ଭୋଟିଂ ସେମାନେ।
ତଥା ସିମୁଳିଆ ବ୍ଲକ କଂଗ୍ରେସ କମିଟି ତରଫରୁ ଅନେକ ଅନେକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା। ଦୀର୍ଘ ଦିନ ଧରି ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥିଲୁ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମର ନେତୃତ୍ୱ ପାଇଁ ତା ଅସୁବିଧା ଥିଲା। ବର୍ତ୍ତମାନ ଆମ ପାଖରେ ଯୁବ ନେତୃତ୍ୱ ହିମାଂଶୁ ଶେଖର ବେହେରା ଉପସ୍ଥିତ। ତେଣୁ ତାଙ୍କରି ନେତୃତ୍ୱରେ ବର୍ତ୍ତମାନ ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ତାର ରଣନୀତି ଆପଣାଇଛି, ରଣାଙ୍ଗନକୁ ଓହ୍ଲାଇଛି।
ଆଚ୍ଛା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଆଜି ଯୋଉ ପ୍ରେସ୍।
ମୋ ନାଁ ହିମାଂଶୁ ଶେଖର ବେହେରା। ଖଇରା ସିମୁଳିଆ ପାଇଁ କଂଗ୍ରେସ ତରଫରୁ ମୁଁ ପ୍ରତିନିଧିତ୍ୱ କରୁଛି। ଆଉ ସେଥିପାଇଁ ଆଜି ପ୍ରେସ୍ ମିଟ୍ଟା ଥିଲା ଯେ 12 ତାରିଖ ଦିନ ଆମେ ବ୍ଲକ ଘେରାଉ କରୁଛୁ। ଏଇ ଯୋଉ ଅପାରଗ ସରକାର, ପିସି ନବା ସରକାର ଆଉ କେନ୍ଦ୍ର ସରକାରଙ୍କର ମନୋବୃତ୍ତି କାରବାର ବିଷୟରେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ଆନ୍ଦୋଳନ ଷ୍ଟାର୍ଟ କରୁଛୁ, ଯୋଉଟା କି ଆମେ 12 ତାରିଖ ଦିନ ଆପଣଙ୍କର ଆମର ସିମୁଳିଆ ବ୍ଲକ ଘେରାଉ କରୁଛୁ।
ବିଧାୟକ ପ୍ରାର୍ଥୀ ଭାବେ ନିଜକୁ ଆପଣ ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରସ୍ତୁତ କରିଛନ୍ତି, ଲୋକ ଗ୍ରହଣ କରି କଣ ଆପଣ ମୁଖ୍ୟ ନେତା?
ଆପଣମାନଙ୍କ ଥ୍ରୋରେ ମୁଁ କହିବାକୁ ଚାହୁଁଛି, ଆମର ମୁଖ୍ୟ ମୁଦ୍ଦା ରହିବ ଚାଷୀ, ଚାଷ, ରୋଜଗାର, ମେଡିକାଲ ସିଷ୍ଟମ, ଏଜୁକେସନ ସିଷ୍ଟମ, ଯୋଉଟା କି ଆମର ଯାହା କଂଗ୍ରେସ ସରକାର କରିକି ଯାଇଛି, ସିମୁଳିଆ ଖଇରାରେ ଯେତିକି ଡେଭଲପମେଣ୍ଟ ହେଇଛି, ସେମାନେ କେବଳ ଚୂନ ଲଗେଇବାରେ ବ୍ୟସ୍ତ, ଆଉ କିଛି ନୂଆ ଜିନିଷ କରୁନାହାନ୍ତି। ଆଜିକା ଡେଟରେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲା ଅଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି। ରାସ୍ତାଘାଟର ପରିସ୍ଥିତି ଆପଣମାନେ ଦେଖୁଥିବେ, ଆଜି ରାସ୍ତା କରିକି ଯାଇଥିବେ, ତା ପରଦିନ ସେ ରାସ୍ତା ନଥିବ। ଆଜି ଦେଖନ୍ତୁ, ଏଇ ଯୋଉ ଲାଷ୍ଟ କିଛି ଦିନ ପୂର୍ବରୁ ଗୋଟେ ବର୍ଷା ହେଇଥିଲା, ଅସରାଏ ବର୍ଷାରେ ପୁରା ଏରିଆ ବନ୍ୟାରେ ବୁଡିଗଲା। ଏଇ ହଉଛି କଣ 23 ବର୍ଷର ଡେଭଲପମେଣ୍ଟ? ଏଇଟା କଣ ଡେଭଲପମେଣ୍ଟ? ଆଜି ପର୍ଯ୍ୟନ୍ତ ଚାଷୀ ମାନଙ୍କର ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେମାନଙ୍କର ଆକଳନ ଆଜି ପର୍ଯ୍ୟନ୍ତ କରାହେଇନି ଯେ କେତେ କ୍ଷୟକ୍ଷତି ହେଇଛି। ସେମାନେ ତ ଦବା ତ ଛାଡନ୍ତୁ, ଆଜି ପର୍ଯ୍ୟନ୍ତ ଆକଳନ କରିନାହାନ୍ତି। ଏଇ ସବୁ ସିଚୁଏସନ ନେଇକି ଆପଣ ଦେଖନ୍ତୁ, 30,000 ବେକାରୀ, 30,000 ବେକାରୀଙ୍କୁ ସେମାନେ କଣ ରୋଜଗାର ଦେଇଛନ୍ତି? ଆମର ମୁଖ୍ୟ ମୁଦ୍ଦା ରହିବ ରୋଜଗାର, ଚାଷୀ, ଚାଷ, ହେଲ୍ଥ ସିଷ୍ଟମ, ଏଜୁକେସନ ସିଷ୍ଟମ, ରାସ୍ତାଘାଟର ଡେଭଲପମେଣ୍ଟ। ଆଉ ଯିଏ ହିତାଧିକାରୀ, ତାକୁ ହିତାଧିକାରୀ ପାଖକୁ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବେନିଫିଟ ଆସିଛି ଯାଉ, ଯୋଉଟା କି ଧନୀ ଲୋକଙ୍କ ପାଖକୁ ନ ଯାଉ, ସେଇଟା ଆମର ମୁଖ୍ୟ ରହିବ।